ରଜରେ ଅନାଥ ଶିଶୁଙ୍କୁ ଦୋକାନକୁ ନେଇ ନୂଆ କପଡ଼ା କିଣି ସେମାନଙ୍କ ସହିତ ରଜ ପାଳନ କରିବାର ଅଭିନବ ପ୍ରୟାସ କରିଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେଙ୍କ ନିର୍ଦ୍ଦେଶରେ ଏଭଳି ନିଆରା ଢଙ୍ଗରେ ରଜ ପାଳନ ହୋଇଥିଲା। ଏଥିପାଇଁ ସୁବର୍ଣ୍ଣପୁର ଶିଶୁ ଗୃହର ଅନ୍ତେବାସୀଙ୍କୁ ସ୍ଥାନୀୟ ଏକ ଦୋକାନକୁ ନିଆଯାଇଥିଲା। ସେଠାରୁ ସେମାନେ ନିଜ ମନପସନ୍ଦର ପୋଷାକ କିଣିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଏହି ପୋଷାକ କିଣି ଦିଆଯାଇଥିଲା। ଆଗକୁ ଅନ୍ୟାନ୍ୟ ପର୍ବପର୍ବାଣୀ ମଧ୍ୟ ଶିଶୁ ଗୃହର ଅନ୍ତେବାସୀଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଯେତେବେଳେ CWC, DCP ଆମେ ବସିକି ଆମେ we were just discussing କି ରଜ ପାଇଁ ଆମେ ତାଙ୍କ ପାଇଁ କ'ଣ କରିପାରିବା। ତ ଆମେ ଭାବିଲୁ ଯେହେତୁ ତାଙ୍କୁ ତ ଆମେ କ୍ଲୋଥ୍ ପ୍ରୋଭାଇଡ଼ ହେଉଛି, ସେମାନେ ପିନ୍ଧୁଛନ୍ତି, କେବେ କିଛି କହୁନାହାନ୍ତି, ତ ଆମେ କାହିଁକି ତାଙ୍କୁ ନେଇଯିବା ନାହିଁ, ସେମାନେ କାହିଁକି ତାଙ୍କର ଚଏସ୍ର ଡ୍ରେସେସ୍ କାହିଁକି ରଜ ଦିନ ପିନ୍ଧିବେ ନାହିଁ? ସେଥିପାଇଁ ଆମେ ଡିସାଇଡ଼୍ କଲୁ କି DCPO ଆଉ CWC ତରଫରୁ ଆମେ ତାଙ୍କୁ ସେଇଦିନ ପୁରା ସପିଂ ପାଇଁ ନେଇଯିବା। ସେମାନେ ବହୁତ କାଲି ଏନ୍ଜୟ କରିଛନ୍ତି, ଆମକୁ ବହୁତ ବହୁତ ଭଲ ଲାଗିଲା।
ଆସିଛୁ, ବହୁତ ଭଲ ଲାଗୁଛେ। ଜିଲ୍ଲାପାଳ ମ୍ୟାଡ଼ାମ୍ ରଜ ଉପଲକ୍ଷେ ଆମକୁ ନିଜ ଡ୍ରେସ୍ କିଣିବାର୍ ଲାଗି ଦେଇଛନ୍। ଆମେ ଆମ ନିଜର ପସନ୍ଦରେ କିଣୁଛୁ। ସେଥିର୍ଲାଗି ଜିଲ୍ଲାପାଳ ମ୍ୟାଡ଼ାମକୁ ଆମର ବହୁତ ବହୁତ ଧନ୍ୟବାଦ, DCPO ସାର୍କୁ ଧନ୍ୟବାଦ, ଆଉ CWC ଅଫିସରୁ ଆସିଥିବା ମ୍ୟାଡ଼ାମକୁ ବି ଆମକୁ ଧନ୍ୟବାଦ।
ତୁ ବ୍ୟସ୍ତ ନୁହ, ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଅଛି, ଆସବା।
ଯିଏ ଯେନ୍ଟା ପସନ୍ଦ ସେ ଧରିକି ସାଙ୍ଗେ ଯିବା। ଗୋଟେ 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 ସାର୍ ଗୋଟେ ଗୋଟେ ଦେଖିବେ। ଗୋଟେ ଥର ଦେଖିଗଲା ଜଣେ। ଏଇଟା ଗୋଟେ କଥା ବଢ଼ିଆ ଡିବେଟ୍ କହୁଛୁ, ଡିବେଟ୍ କିଏ କହ?
ମିଲିଟାରୀ ଡ୍ରେସଟେ ପିନ୍ଧବା।
ହଁ, ଏଥିରେ କାଣା ଅଛି ଛୁଆମାନେ?
ନାଇଁ କରୁ, ଖୁସି ନା ଆରୁ।